ଲୁଲୁ ମହାପାତ୍ର ନା ହିଁ ଯଥେଷ୍ଟ। ଓଡ଼ିଶା ରାଜନୀତିରେ ସେ ଥିଲେ ମୁକୁଟ ବିହୀନ ସମ୍ରାଟ। ଆଜି ତାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହା ସହ ବ୍ରହ୍ମଗିରି ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଲୁଲୁଙ୍କ ଝିଅ ଉପାସନା ଏବେ ବ୍ରହ୍ମଗିରି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ଉପାସନା ବ୍ରହ୍ମଗିରିରୁ ବିଧାନସଭା ଟିକଟ ପାଇଁ ଦାବିଦାର ଥିବା ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ରାଜନୀତିରେ ଅଣ୍ଡାମଡ଼ା ତତ୍ତ୍ୱକୁ ନେଇ ଏମିତି ଆରମ୍ଭ କରିଥିଲେ, ଯାହା ଶାସକ ଦଳକୁ ଗୋଟେ ସମୟରେ ଘାଇଲା ମଧ୍ୟ କରିଥିଲା। ରାଜନୀତିରେ ସେ ଥିଲେ ମୁକୁଟ ବିହୀନ ସମ୍ରାଟ। ମନ୍ତ୍ରୀ ନ ହୋଇ ମଧ୍ୟ ମନ୍ତ୍ରୀ ଚୟନ କରୁଥିଲେ। ଓଡ଼ିଶା ରାଜନୀତିରେ ଅଣ୍ଡାମାଡ଼ ତତ୍ତ୍ୱକୁ ଆରମ୍ଭ କରିଥିଲେ ଲୁଲୁ ମହାପାତ୍ର। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ରାଜ୍ୟ ରାଜନୀତିରେ ଜଣେ ଟାଣୁଆ ନେତା, ଦକ୍ଷ ସଂଗଠକ, ସୁରାଜନୈତିଜ୍ଞ ବୋଲି କୁହାଯାଏ। ରାଜ୍ୟ ସାରା ତାଙ୍କର ଥିଲା ଦବଦବା। ଏକଦା ସେ ରାଜ୍ୟ କଂଗ୍ରେସର ମଙ୍ଗ ଧରୁଥିଲେ। ବ୍ରହ୍ମଗିରି ନିର୍ବାଚନ ଆସନରୁ ସେ ତିନି ତିନି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ମନ୍ତ୍ରୀପଦ ନ ପାଇଲେ ମଧ୍ୟ କିଏ ମନ୍ତ୍ରୀ ହେବ ତାହା ନିଷ୍ପତ୍ତି ନେଉଥିଲେ ଲୁଲୁ ମହାପାତ୍ର। ଏହା ମଧ୍ୟ ରାଜନୀତି ଅଳିନ୍ଦରେ ଚର୍ଚ୍ଚା ହୁଏ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଖୁବ୍ ଖାସ୍ ଲୋକ ଥିଲେ ଲୁଲୁ। ପରବର୍ତ୍ତୀ ସମୟରେ ଲୁଲୁ ବିରୋଧୀ ଦଳରେ ଥିଲେ ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଖୁବ୍ ସୁଦୃଢ଼ ଥିଲା। ତାଙ୍କ ଝିଅ ଏବେ ପ୍ରତ୍ୟକ୍ଷ ରାଜନୀତିରେ ଉଭା ହୋଇଛନ୍ତି। ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅନେକ ଆଶଙ୍କା, ସମ୍ଭାବନା, ଆଲୋଚନା ପର୍ଯ୍ୟାଲୋଚନାର ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଉପାସନାଙ୍କ ଦବଦବା ବଢ଼ୁଥିବା ଚର୍ଚ୍ଚା ହେଉଛି। ଏହା ଭିତରେ ଦଳମତ ନିର୍ବିଶେଷରେ ତୁଙ୍ଗ ନେତା ଓ କର୍ମୀଙ୍କୁ ଗୋଟିଏ କାର୍ଯ୍ୟକ୍ରମରେ ସାମିଲ କରାଇବାରେ ସଫଳ ହୋଇଛନ୍ତି ଉପାସନା ମହାପାତ୍ର। ଆଜି ସବୁଆଡ଼େ ଲୁଲୁଙ୍କ ସ୍ମୃତିଚାରଣ କରାଯାଉଥିବା ବେଳେ ଉପାସନା ମହାପାତ୍ରଙ୍କ ରାଜନୀତି ଭବିଷ୍ୟତକୁ ନେଇ ବଡ଼ ସମ୍ଭାବନାର ମଧ୍ୟ ଚର୍ଚ୍ଚା ହେଉଛି। Bureau report, News 8 Odia.